ଜନତା ସମାଚାର ଓଡ଼ିଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟିକିନିକି ଖବର ପାଇବା ନିମନ୍ତେ ଜନତା ସମାଚାର ଓଡ଼ିଆକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୁନାଗଡ଼ ହାଇସ୍କୁଲରୁ ଚୋରି ହୋଇଥିବା 3ଟି କମ୍ପ୍ୟୁଟର ସେଟ୍ ଧରାପଡ଼ିଛି। 14/6/2022 8:45 ସମୟରେ ନେପାଳ ଚନ୍ଦ୍ର ବାଗ, ପିତା ଲକ୍ଷ୍ମଣ ବାଗ, ଗାଁ ବାଦିବାହାଲ, ଥାନା ଲଇସିଙ୍ଗା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଜୁନାଗଡ଼ ହାଇସ୍କୁଲରେ ବର୍ତ୍ତମାନ ହେଡ଼ମାଷ୍ଟର ସେ ଅଛନ୍ତି। ସେ ଲିଖିତ ଅଭିଯୋଗ କରିଥିଲେ ଜୁନାଗଡ଼ ଥାନାରେ, ତାଙ୍କ ସ୍କୁଲର 3ଟି କମ୍ପ୍ୟୁଟର ସେଟ୍ ଚୋରି ହୋଇଯାଇଛି ବୋଲି। ଜୁନାଗଡ଼ ଥାନା ଆଇଆଇସି ଏହି କେସ୍ଟିକୁ ଇନଭେଷ୍ଟିଗେସନ୍ କରି 18/6/2022 ଦିନ 3 ଜଣ ଚୋରକୁ ଧରିଥିଲେ। ବରଗଦପଡ଼ା ଏକ ବୁସି ଇନସାଇଡ଼୍ ଜାଗା ପାଖରୁ ଏହିସବୁ ଜିନିଷ ଧରାପଡ଼ିଥିଲା। 19/6/2022 ଦିନ 3 ଜଣ ଚୋରକୁ ଜୁନାଗଡ଼ ଜେଏମ୍ଏଫ୍ସି କୋର୍ଟକୁ ଫରୱାର୍ଡ଼ କରାଯାଇଛି। ଏହି ଚୋରମାନଙ୍କୁ କେସ୍ ନମ୍ବର 270 US 457/380 IPC କେସ୍ରେ ରୁଜୁ ହୋଇଛି। ଏହି କେସ୍ ଜୁନାଗଡ଼ ଆଇଆଇସି ଉତ୍ତମ କୁମାର ସାହୁ ନିଜେ ତଦାରଖ କରୁଛନ୍ତି ଏବଂ ସେ ବୁଝାବୁଝି କରୁଛନ୍ତି। ତାଙ୍କର ଦ୍ୱାରା ହିଁ ଏହି ଚୋରମାନଙ୍କୁ ଧରାଯାଇଛି। ସେ ଏକ ଦକ୍ଷ ପୋଲିସ ଅଫିସର। ଜୁନାଗଡ଼ ମାଟିରେ ଯେତେ ଚୋରି ହେଉଛି, ତାଙ୍କର ବିଚକ୍ଷଣ ବୁଦ୍ଧିରେ ଚୋରମାନେ ଧରା ପଡ଼ିଯାଉଛନ୍ତି। ସେ ତିନି ଜଣ ଚୋରକୁ ଧରିଥିଲେ। ସେମାନେ ହେଲେ ମକ୍ସିରା ଦଣ୍ଡସେନା, 46 ବର୍ଷ, ପିତା ଲେଟ୍ ଘାସିରାମ ଦଣ୍ଡସେନା, ସେମିଆବନ୍ଦପଡ଼ା, ଜୁନାଗଡ଼। ଦ୍ୱିତୀୟ ନମ୍ବର ହେଲେ ଗଣେଶ ମଲ୍ଲିକ, 19 ବର୍ଷ, ପିତା ବିଶ୍ୱେଶ୍ୱର ମଲ୍ଲିକ, ବାବୁପଡ଼ା, ଜୁନାଗଡ଼। ତୃତୀୟ ନମ୍ବର ହେଲେ ଲିଟିଲ୍ ଚାନ୍ଦ ଖରସେଲ, 22 ବର୍ଷ, ପିତା ଅନାମ ଖରସେଲ, ବ୍ରାହ୍ମଣପଡ଼ା, ଜୁନାଗଡ଼। ଏହି 3 ଜଣ ଚୋରକୁ ଉତ୍ତମ କୁମାର ସାହୁ ଆଇଆଇସି ଜୁନାଗଡ଼ ଧରିଥିଲେ ଏବଂ ଜୁନାଗଡ଼ କୋର୍ଟରେ ଫରୱାର୍ଡ଼ କରିଥିଲେ ଏବଂ ସମସ୍ତ ଜିନିଷ ମଧ୍ୟ ଉଦ୍ଧାର କରିଥିଲେ। 3ଟି କମ୍ପ୍ୟୁଟର ସେଟ୍ ଉଦ୍ଧାର କରିଥିଲେ। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।